ପୁରୀ ଜିଲ୍ଲା କଣାସ ଜଳିଆପଡ଼ା ମା ମଙ୍ଗଳାଙ୍କ ପବିତ୍ର ଠାକୁରାଣୀ ଯାତ୍ରା ଅନୁଷ୍ଠିତ। ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଦୟା ନଦୀରେ ବୁଡ଼ ପକାଇ କଳସ ଯାତ୍ରା କରିବା ସହିତ ବିଭୁ କୃପା ଲାଭ କରିଥିଲେ। ଘଣ୍ଟ ଘଣ୍ଟା ସାଙ୍ଗକୁ ହରିବୋଲ ହୁଳହୁଳିରେ କମ୍ପିଥିଲା ପୁରା ଅଞ୍ଚଳ। ନୂଆ ବସ୍ତ୍ର ପିନ୍ଧି ହାତରେ କଳସୀ ଓ ପଇଡ଼ ଧରି ଆସିଥିଲେ ଶତାଧିକ ପୁରୁଷ ଆଉ ମହିଳା। ଚୈତ୍ର ମାସ ଅବସରରେ ଅନୁଷ୍ଠିତ ହୋଇଥିଲା ମାଙ୍କର ଏହି ତିନିଦିନିଆ ଯାତ୍ରା। ମନରେ ଭକ୍ତି ଓ ଭାବନା ନେଇ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତେ ଶ୍ରଦ୍ଧାଳୁ। ନାମ ଯଜ୍ଞ ସାଙ୍ଗକୁ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବେଦମନ୍ତ୍ର ଉଚ୍ଚାରଣ କରାଯାଇ ମାଙ୍କୁ ଆବାହନ କରାଯାଇଥିଲା।
ଏ ଆଜକୁ 24 ବର୍ଷ ହେଲା ଚୈତି ପର୍ବ ଏବଂ ମାଙ୍କର ବିଶ୍ରାନ୍ତି ମହାଯଜ୍ଞ ହେଉଛି। ଏଥିରେ ଶହ ଶହ ହଜାର ହଜାର ଲୋକ ଶହ ସୃଷ୍ଟି ଆସି ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତି। ଆଜକୁ 4 ଦିନ ବ୍ୟାପୀ ବିଶ୍ରାନ୍ତି ମହାଯଜ୍ଞ ଚାଲିଥିଲା। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ କଳସ ଯାତ୍ରା, ତୃତୀୟ ଦିନ ଯଜ୍ଞାହୁତି, ଅଳତା ସେବା, ଅଭିଷେକ। ଆଜି ହେଲା ଚତୁର୍ଥ ଦିନରେ ପୂର୍ଣ୍ଣାହୁତି, ମାଙ୍କର ପୂର୍ଣ୍ଣାହୁତି।
ଆଜି ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ଏବଂ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ। ବୌଦ୍ଧ, ଫୁଲବାଣୀ, ବରଗଡ଼, ବଲାଙ୍ଗୀର ଚାରିଆଡ଼ୁ ବହୁତ ସମାଗମ ଲୋକ ଆସିଛନ୍ତି। ସମସ୍ତେ ବହୁତ ଆଶା ଆକାଂକ୍ଷା ନେଇକି ଆସିଛନ୍ତି ମାଆର କୃପା ଲାଭ କରିବା ପାଇଁ। ବହୁ ଦୁଃଖ, ବହୁ ଯନ୍ତ୍ରଣା ଭିତରେ ଲୋକମାନେ ମାଆଙ୍କର ଶରଣାପନ୍ନ ହୋଇ ଭଗବତୀର ଏହି ଦେବଦୁର୍ଲଭ ବେଶ ଦର୍ଶନ କରି ଭାବବିହ୍ୱଳିତ ହୋଇଯାଉଛନ୍ତି। ଆଉ ସ୍ୱଳ୍ପ ଜାଗାରେ ବହୁ ସଂଖ୍ୟାର ଭକ୍ତ ଥିବାରୁ ଆମେ ମଧ୍ୟ ପ୍ରଶାସନର ସାହାଯ୍ୟ ଲୋଡ଼ିଛୁ।
ଏ ଯଜ୍ଞ, ଏ ଯେଉଁ ଆମର ଆଜିର ଥିଲା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଏଠାରେ ହଜାର ହଜାର ଭକ୍ତ ଓଡ଼ିଶାର କୋଣ ଅନୁକୋଣରୁ ଆସି ମାଆଙ୍କର ଦର୍ଶନ ଲାଭ କରି, ମାଆଙ୍କ ପ୍ରସାଦ ସେବନ କରି ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଜାରି ରହିଛି। ଅଦ୍ଭୁତପୂର୍ବ, ଆପଣମାନେ ଦେଖୁଥିବେ, ଅଦ୍ଭୁତପୂର୍ବ ମାଆଙ୍କର ଯେତେ ସବୁ ମାନସିକ ଧାରୀ, କଳସଧାରୀ, ମାନସିକ ଭକ୍ତମାନେ ଆଜି ସମସ୍ତେ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି।
ମୋର ନିଜେ ମୁଁ ମାଆଙ୍କ ପାଖକୁ ଆସିଲାଣି 22 ବର୍ଷ 23 ବର୍ଷ ହେଲାଣି। ମାଆଙ୍କର ମାନେ ଅପାର କୃପା ନ କହିଲେ ନ ସରେ। ମାଆଙ୍କର ମୁଁ ପ୍ରତ୍ୟେକ ଦିନ ମାନେ ମାସକୁ 4-5 ଥର ଏଠିକି ଆସେ, ଏଠି ପହଞ୍ଚେ। ତାପରେ ମାଆଙ୍କୁ ଦୁଃଖ ଯେତେ ମୁଁ ଜଣେଇଛି, ଯେତେ ବିପଦ ଆସିଛି ମୋ ପାଇଁ, ସବୁଥର ମୋତେ ମା ଉଦ୍ଧାର କରିଛନ୍ତି। ମୋ ପାଖରେ ମା ଯାଇକି ପହଞ୍ଚିଛନ୍ତି। ଏତେ ବଡ଼ ବହୁତ ବିପଦରେ ପଡ଼ିଥିଲି।
ଆଜି ଯାହା ପାଇଛି ମାଆଙ୍କ ପାଇଁ ହେଲା। ଆଜି ମାଆଙ୍କର ଚୈତି ପର୍ବ ଚାଲିଛି, ଶେଷ ଦିନ। ମାଆଙ୍କର ବହୁତ କୃପା ପାଇଛୁ। କଳସ ଯାତ୍ରାରେ ବି ଆସିଥିଲୁ। ଆଜିକି କଳସ ବୁଡ଼େଇବାର ବି 8 ବର୍ଷ ହେଇଗଲା ଆମର ହେଲା। ମାଆଙ୍କର ଆଜି ପୂର୍ଣ୍ଣାହୁତି ଚାଲିଛି, ପୂର୍ଣ୍ଣାହୁତି ଚାଲିଛି, ଶେଷ ଦିନ ମାଆଙ୍କର। ବହୁତ ଲୋକ ଆସିଛନ୍ତି, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ବି।